ବହୁତ ଲୋକ ପଚାରନ୍ତି, ସାର୍, ମୁଁ ଯଦି କାର୍ବୋହାଇଡ୍ରେଟ୍ ନ ଖାଇବି, ମୋତେ ତ ପାଠ ପଢା ହେଇଛି କାର୍ବୋହାଇଡ୍ରେଟ୍ ହଉଛି ଶ୍ୱେତସାର, ଓଡ଼ିଆର ନାଁ କଣ? ଶ୍ୱେତସାର। ତାକୁ ଶକ୍ତି ପ୍ରଦାନକାରୀ ଖାଦ୍ୟ ବୋଲି କୁହାଯାଏ। ଓକେ, ତାହେଲେ ଶକ୍ତି ମୁଁ କୋଉଠି ପାଇବି? ଆମେ ବାରମ୍ବାର ଆପଣଙ୍କୁ ବତେଇଥାଉ, କାର୍ବୋହାଇଡ୍ରେଟ୍ ଅର୍ ଫ୍ୟାଟ୍, ଯୋଉଟାକୁ ଆମେ ଶ୍ୱେତସାର ବୋଲି କହୁଛୁ। ଆମେ ଯେତେବେଳେ ନ୍ୟୁଟ୍ରିସନର କ୍ଲାସ ଆମର ମେଡିକାଲ ଷ୍ଟୁଡେଣ୍ଟ ମାନଙ୍କୁ ପାଠ ପଢେଇଥାଉ, ତିନି ପ୍ରକାର ମ୍ୟାକ୍ରୋ ନ୍ୟୁଟ୍ରିଏଣ୍ଟସ ବିଷୟରେ ଆମେ ପାଠ ପଢେଇଥାଉ। That's one is carbohydrate, ଶ୍ୱେତସାର, ଯୋଉମାନେ ଜାଣିନାହାନ୍ତି ଲେଖିଦିଅନ୍ତୁ। ୱାନ୍ is protein, ପୁଷ୍ଟିସାର, ଆଉ one is fat, that is ସ୍ନେହସାର। ସୋ ଯୋଉ ମିଥ୍ସ ଅଛି ଆପଣମାନଙ୍କ ଭିତରେ, ତା ବିଷୟରେ ଆମେ ଚର୍ଚ୍ଚା କରୁଛୁ। ସୋ ଆପଣ ଯୋଉ କ୍ୱେଶ୍ଚନ ପଚାରୁଥିଲେ, ସାର୍, ଯଦି ମୋର ସୁଗରୀ ଫୁଡ ନ ଖାଇବି, ଶକ୍ତି କୋଉଠୁ ମିଳିବ? ଓକେ, ଆମେ ଜାଣିଛୁ କାର୍ବୋହାଇଡ୍ରେଟ୍ ଶକ୍ତି ଅଛି, we all know that, but excess of anything is bad. ଆଉ excess of very bad, like refined sugary food is very very bad. Refined sugary food particularly ଆପଣ ଯୋଉ ଖାଉଛନ୍ତି, that's very very bad, okay? ସେତିକି ଆମେ ତାକୁ ମନା କରିଥାଉ। Okay, so another thing is that your body କୋଉଠୁ ଶକ୍ତି ପାଇବେ, ତାର ଆନ୍ସର ମୁଁ ଦେଇଦଉଛି। ଆପଣଙ୍କ ବଡି କଣ କରେ, ଯୋଉ ଷ୍ଟୋର୍ଡ ଫ୍ୟାଟ୍ ଅଛି, stored fat, yes, by the process of beta oxidation, the stored fat ରୁ ଆପଣଙ୍କୁ ଏନର୍ଜି ପ୍ରୋଭାଇଡ କରିବ in the form of ketone. That means second engine କୁ ଅନ୍ କରିଦବ ସେ। ଆଉ ବହୁତ କେସରେ ଦେଖିବେ, it is called ketosis, okay? It is called ketosis. ବହୁତ ଲୋକ ଯୋଉମାନଙ୍କର ଇଞ୍ଜିନ ପ୍ରପରଲି ଅନ୍ ହେଇପାରେ ନାହିଁ, ଯୋଉମାନେ ବିଗିନର ଥାଆନ୍ତି, ଯୋଉମାନେ ନୂଆ ନୂଆ ଜଏନ୍ କରିଥାନ୍ତି, ତାଙ୍କୁ ଟିକେ ୱିକ୍ ଲାଗେ। କାହିଁକି? ଯେତେବେଳେ ସଲ୍ଟ କମିଯିବ। କାରଣ ସଲ୍ଟ, ତାଙ୍କର ରଙ୍ଗ ଧାରଣା କଣ ଥାଏ, ସାର୍, ସଲ୍ଟ ଯଦି ଖାଇଦେବି ମୋର ତ ବିପି ବଢିଯିବ। ନୋ, ବୁଝିହେଲା? ବାରମ୍ବାର ମୁଁ କ୍ଲାସେସରେ କହିଛି, low salt, more death, okay? So ଏଇ ଜିନିଷ ମନେ ରଖନ୍ତୁ, ବହୁତ ଅପଡେଟ୍ସ ହେଇଗଲାଣି ଏ ବିଷୟରେ, ରାଇଟ୍? ୟା, ଆପଣଙ୍କ ଶରୀରରେ ବିଟା ଅକ୍ସିଡେସନ ପ୍ରୋସେସ ମାଧ୍ୟମରେ ଯୋଉ ଫ୍ୟାଟ୍ ଅଛି, ସେଥିରୁ କିଟୋନ ବଡି ପ୍ରଡକ୍ସନ ହେଇକି ଆପଣଙ୍କୁ ଏନର୍ଜି ମିଳିବ, and this the constant fuel and you feel much better. ବୁଝିପାରିଲେ? ଯୋଉ ଷ୍ଟୋର୍ଡ ଫ୍ୟାଟ୍ ଅଛି, ସେଇଥିରୁ ହିଁ ଆପଣଙ୍କୁ ଏନର୍ଜି ମିଳିବ। ଆଉ ତାକୁ ଯଦି ପ୍ରପରଲି ଅନ୍ ନ କରିପାରିଲେ, ତାହେଲେ ବେଳେ ବେଳେ ଦୁର୍ବଳ ଲାଗେ, ୱିକ୍ ଲାଗେ and all this thing, that is called keto flu. Sometimes ଥଣ୍ଡା କାଶ ଟିକେ ହେଇଯାଏ ବି, ଆମେ ଦେଖିଛୁ। ହେଡେକ୍ ହେବାର ଷ୍ଟାର୍ଟ ହୁଏ ଗୋଟେ ସିମ୍ପଟମ୍ସ, କିଟୋ ଫ୍ଲୁ କୁହାଯାଏ ତାକୁ। କାହିଁକି? ଆପଣଙ୍କ ବଡି ସେକେଣ୍ଡ ଇଞ୍ଜିନକୁ ଅନ୍ କରୁଛି। ଯଦି ଆପଣଙ୍କ ଭିଟାମିନ୍ ଡି କମ୍ ଥିବ, ତାହେଲେ ହେଇଥାଏ। ଯଦି ଆପଣଙ୍କ ଭିଟାମିନ୍ ବି12 କମ୍ ଥିବ, ତାହେଲେ ବି ହେଇଥାଏ ଏଇଟା। ଏବଂ ଯଦି ବି ଆପଣଙ୍କର ଲିଭରରେ ଏକ୍ସେସ୍ ଫ୍ୟାଟ୍ ଥିବ, ତାହେଲେ ବି ଏମିତି ଅସୁବିଧା ଟିକେ ହେଇଥାଏ। ବଟ୍ ଏହାକୁ ସଲ୍ଭ କରିବା ପାଇଁ ଆମେ କହିଥାଉ କି ହେଲ୍ଦି ଫ୍ୟାଟ୍ସ ସାଙ୍ଗରେ power coffee and you can take Maldon salt, ଯାହା ଯାହା ଆପଣଙ୍କୁ ଗାଇଡଲାଇନ୍ସ ଦିଆଯାଇଛି, ବୁଝିପାରିଲେ?